ନିହାତି ଭାବରେ ବିଭୁ, ଆମେ ଅଛୁ ସଏଲ ସ୍ପୋର୍ଟିଂ କ୍ଲବରେ ଏବଂ ମୋ ସହିତ କିଛି ଆମର ସାନ ଭାଇ ଯେଉଁମାନେ ଯୁବ ଖେଳାଳି, ଆଗାମୀ ଦିନର ଆମର ଭବିଷ୍ୟତ ଖେଳରେ ସେମାନେ ଯୋଡ଼ି ଅଛନ୍ତି। ତେବେ ଆଜି ଏସିଆ କପ୍ରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରିବା ପାଇଁ ଏବେଠୁ ଯୋଜନା ଆରମ୍ଭ କଲେଣି। କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ଆଜିର ମ୍ୟାଚ୍କୁ ନେଇ ସେମାନେ କେତେ ଆଶାବାଦୀ, ସମସ୍ତଙ୍କ ମନରେ ଉତ୍ସାହ। ପୁଣି ଥରେ ଯେଭଳି ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଟିମ୍ ଇଣ୍ଡିଆ ପରାସ୍ତ କରିଥିଲା, ସମାନ ଢଙ୍ଗରେ ପୁଣି ଥରେ ଆଜି ଇଣ୍ଡିଆ ବିଜୟ ଲାଭ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଛୋଟ ଛୋଟ ଖେଳାଳି ଅଛନ୍ତି, ସେମାନଙ୍କ ସହିତ କିଛି ଆଲୋଚନା କରିବା, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, କେତେ ଆଶାବାଦୀ, କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ମୁଁ ତ ବହୁତ ଟିମ୍ ଇଣ୍ଡିଆକୁ ଚିୟର କରିବି ଆଉ ମୁଁ ଚାହୁଁଛି କି ଟିମ୍ ଇଣ୍ଡିଆ ଜିତୁ ବୋଲି। ଆଉ ଯେମିତିକି ଆମେ ପୂର୍ବ ମ୍ୟାଚ୍ରେ ଦେଖିଥିଲେ ପାକିସ୍ତାନକୁ ଆମେ ଧୂଳିସାତ କରିଥିଲୁ, ସେମିତି ବି ଆଜି କରିବୁ।
ଗୋଟେ କଥା ହେଉଛି ବୋଲିଂ କଥା କହିବା। ବୋଲିଂରେ ଜାଡେଜା ଆହତ, ଏସିଆ କପ୍ରୁ ବାଦ ପଡ଼ିଛନ୍ତି। ଆବେଶ ଖାନ ମଧ୍ୟ ନ ଖେଳି ପାରନ୍ତି। ଏଭଳି କ୍ଷେତ୍ରରେ ଚ୍ୟାଲେଞ୍ଜ ରହିବ?
ହଁ।
କେତେ ଚ୍ୟାଲେଞ୍ଜ ରହିବ ଆମ ପାଇଁ?
ଚ୍ୟାଲେଞ୍ଜ ରହିବ ଟିକେ, କାହିଁକି ଜାଡେଜା ଆଜି ନାହିଁ ଖେଳିବାରେ, କିନ୍ତୁ ଟିକେ ରହିବ କମ୍। ଆଉ
ଆପଣଙ୍କ ମତରେ କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ ବହୁତ ଆଶା ଅଛି, ଯେହେତୁ ଆମର ରୋହିତ ଶର୍ମା ଆଉ କେଏଲ ରାହୁଲ ଫର୍ମରେ ନାହାନ୍ତି। ଆମେ ଚାହିଁବୁ ଆଜି ଫର୍ମରେ ଆସନ୍ତୁ। ଆଉ ସୂର୍ଯ୍ୟକୁମାର ଯାଦବ ଆଉ କୋହଲି ଭଲ ଖେଳିଛନ୍ତି ହଂକଂ ଭର୍ସେସ୍, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯାହା କରିଥିଲେ ପାକିସ୍ତାନ ଭର୍ସେସ୍, ଆମେ ସେଇଟା ଚାହିଁବୁ ଆଜି ବି ହଉ ସେଇଟା। ଆଉ ଆମ ବୋଲିଂ ୟୁନିଟ୍ ଭୁବନେଶ୍ୱର କୁମାର, ହର୍ଷଦୀପ ସିଂ ଉପରେ ଟିକେ ବେଶୀ ନିର୍ଭର ରହିବ। ଆଉ ଆମର ସ୍ପିନିଂ ଆଟାକରେ ୟୁଜବେନ୍ଦ୍ର ଚହଲ ଅଛନ୍ତି। ଯେହେତୁ ସେ ଏଥର ଟିକେ ଯାହା ଆଶା କରିଥିଲୁ ସେଇ ପ୍ରଦର୍ଶନ ହେଇନି, ପର ହବ ଆଜିର ମ୍ୟାଚରେ ହବ ଅବଶ୍ୟ।
ନିହାତି ଭାବରେ। ଆପଣଙ୍କର ପ୍ରିୟ ଖେଳାଳି କିଏ ଏବଂ ସେଇ ଖେଳାଳିଠୁ ଆପଣ କ'ଣ ଆଶା ରଖିଛନ୍ତି?
ବିରାଟ କୋହଲି ମୋର ତ ଫେଭରେଟ୍ ଇଣ୍ଡିଆନ୍ ପ୍ଲେୟର କ୍ରିକେଟରେ। ଏବେ ତ ଆଶା ଅଛି କି ସିଏ ଭଲ ଖେଳିବ, ଭଲ ପରଫର୍ମାନ୍ସ ଦେବ।
ଆଚ୍ଛା, ଆପଣଙ୍କ ପ୍ରିୟ ଖେଳାଳି କିଏ?
ମୋର ବି ବିରାଟ କୋହଲି, ଯେହେତୁ ବିରାଟ କୋହଲି ଫର୍ମରେ ନାହିଁ କି ମୁଁ ଚାହୁଁଛି ବିରାଟ କୋହଲି ଫର୍ମରେ ଆସୁ।
ଆପଣ କ'ଣ ଆଶା ରଖିଛନ୍ତି ଆଜି ମ୍ୟାଚ୍ ନେଇ?
ମୋର ବହୁତ ଆଶା ଅଛି ଯେ ଇଣ୍ଡିଆ ଜିତିବ ଆଜି।
ମୋର ବି ବହୁତ ଆଶା ଅଛି ଇଣ୍ଡିଆ ଜିତିବ ବୋଲିକି।
କେମିତି ଆଜିର ମ୍ୟାଚ୍କୁ ଆପଣମାନେ ସବୁ ଚିୟର ଅପ୍ କରିବେ?
ଘରେ ବସିକି ଆରାମସେ ଦେଖିବୁ।
ଆଜି ତ ଆପଣଙ୍କର ସବୁ ଟ୍ୟୁସନ ଥିବ ବା ପାଠ ପଢୁଛନ୍ତି।
ଆଜି ତ ରବିବାର ଅଛି, ଆଜି କୋଉଠି
ମ୍ୟାଚ୍ ପାଇଁ ଟ୍ୟୁସନ ମଧ୍ୟ ବନ୍ଦ?
ମ୍ୟାଚ୍ ପାଇଁ ସବୁ ବନ୍ଦ।
ନିହାତି ଭାବରେ ବିଭୁ, ଆପଣ ଦେଖୁଥିଲେ ଯେଉଁମାନେ କୁନି କୁନି ପିଲା ଥିଲେ, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆଜିର ମ୍ୟାଚ୍କୁ ସମସ୍ତେ ଚିୟର ଅପ୍ କରିବେ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍, ଆପଣ ଜାଣିଥିବେ ରବୀନ୍ଦ୍ର ଜାଡେଜା ଆହତ ପାଇଁ ଏସିଆ କପ୍ରୁ ବାଦ ପଡ଼ିଛନ୍ତି, ଆବେଶ ଖାନ ମଧ୍ୟ ଖେଳି ନ ପାରନ୍ତି। ଏଭଳି କ୍ଷେତ୍ରରେ ଟିମ୍ ଇଣ୍ଡିଆ ପାଇଁ କୋଉଠି ନା କୋଉଠି ବୋଲିଂ ଏକ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି କହିବା, ପ୍ରଥମ ମ୍ୟାଚ୍ ଯେତେବେଳେ ପାକିସ୍ତାନ ପରାସ୍ତ ହୋଇଛି, ତେଣୁ ସମାନ ଢଙ୍ଗରେ ଆଜି ମଧ୍ୟ ପାକିସ୍ତାନ ଆଶା ରଖିବ ଯେ କିମ୍ବା ଆଶା ରଖିବ କିମ୍ବା ଆଶା କରିବ ଯେ ଟିମ୍ ଇଣ୍ଡିଆକୁ ତାର ଚକମା ଦେବ କିମ୍ବା ପ୍ରଥମ ମ୍ୟାଚ୍ର ପ୍ରତିଶୋଧ ନେବା ପାଇଁ ମଧ୍ୟ ଟିମ୍ ପାକିସ୍ତାନ ମଧ୍ୟ ବିଭିନ୍ନ ଯୋଜନା କରୁଛି। ତେଣୁ ମୋଟାମୋଟି ଖେଳ ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, କିନ୍ତୁ ଯେଉଁମାନେ ଅଛନ୍ତି ଯୁବପିଢ଼ି, ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସେମାନେ ମଧ୍ୟ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ସମସ୍ତେ ଚିୟର ଅପ୍ କରିବେ ଏବଂ ସମସ୍ତେ ମଧ୍ୟ ଆଉ ଅଳ୍ପ ସମୟ ପରେ ସମସ୍ତେ ଟିଭି ଆଗରେ ବସିବେ ଏବଂ ମ୍ୟାଚ୍କୁ ନେଇ ସେମାନେ ମ୍ୟାଚ୍ ଉପଭୋଗ କରିବେ।
ଦୀପକ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଆମେ ଛୋଟ ଥିଲେ ଆଉ ଯେତେବେଳେ ଆମେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ଆମ ମନରେ ସବୁବେଳେ ଆଶା ଥାଏ ଯେ ଯୋଉଠି ଆମ ଟିମ୍ ପ୍ରଥମେ ବ୍ୟାଟିଂ କରୁ ଏବଂ ବଡ଼ ସ୍କୋର କରୁ, ବହୁତ ଛକା ଚୌକା ଲାଗୁ। ଆପଣଙ୍କ ଗହଣରେ ମଧ୍ୟ ଛୋଟ ଛୋଟ ପିଲାମାନେ ଅଛନ୍ତି, ଛୋଟ ଛୋଟ କୁନି କୁନି କ୍ରିକେଟପ୍ରେମୀ ଅଛନ୍ତି। ଟିକେ ତାଙ୍କୁଠୁ ଜାଣିବାକୁ ଚାହିଁବା, କେଉଁମାନେ ଚାହୁଁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଋଷଭ ପନ୍ତ ଏମାନଙ୍କ ବ୍ୟାଟ୍ରୁ ସେମାନେ କେତେ ରନ୍ ଦେଖିବାକୁ ଚାହୁଁଛନ୍ତି ଏବଂ ଭାରତ ଯଦି ଆଜି ଫାଷ୍ଟ ବ୍ୟାଟିଂ କରୁଛି, ଭାରତ ଠାରୁ ସେମାନେ କେତେ ରନ୍ ଆଶା କରୁଛନ୍ତି?
ନିହାତି ଭାବରେ ଯେଉଁମାନେ କୁନି କୁନି ପିଲା ଅଛନ୍ତି ସେମାନଙ୍କୁ ପଚାରିବା, ଆପଣ କ'ଣ ଆଶା, କେତେ ରନ୍ ହେବା ଆବଶ୍ୟକ ରହିଛି ଏବଂ କିଏ ଭଲ ଖେଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଇଣ୍ଡିଆ।
କେତେ ରନ୍ ଆଶାବାଦୀ ଅଛି?
ମୋତେ ଅଛି 190 ରନ୍ସ ଯଦି କରିବେ ତ ଟିକେ ମାନେ ଚ୍ୟାଲେଞ୍ଜିଂ ହେବ ପାକିସ୍ତାନକୁ ତାଙ୍କର ରନ୍ ସ୍କୋରକୁ ଭାଙ୍ଗିବାକୁ।
କେତେ ରନ୍ ଆପଣ ଆଶା ରଖୁଛନ୍ତି ଆଜି ମ୍ୟାଚ୍ ନେଇ?
ଆଶା ତ ବହୁତ ରନ୍ର ଅଛି। ମ୍ୟାକ୍ସିମମ୍ ହବା କଥା ତାଙ୍କର, ଯଦି ଭଲ ଖେଳିବେ ଇଣ୍ଡିଆ ତାହେଲେ ତ ତାଙ୍କର 200 ଟଚ୍ କରିପାରିବ।
ଟସ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଇଣ୍ଡିଆ ଟସ୍ ଜିତେ, ବ୍ୟାଟିଂ କରିବା ଆବଶ୍ୟକ ନା ବୋଲିଂ କରିବା ଆବଶ୍ୟକ ଅଛି?
ବୋଲିଂ।
କାହିଁକି ବୋଲିଂ କରିବେ?
କାହିଁକି ନା ପାକିସ୍ତାନରେ
ଏତେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ନାହାନ୍ତି, ସେଥିପାଇଁ ଇଣ୍ଡିଆ ବୋଲିଂ ଜଣେ ଭଲ ଅଛି, ଜଣେ ଭଲ ଅଛି, ବାବର ଆଜମ।
ବାବର ଆଜମ।
ବିଲକୁଲ।
ବାବର ଆଜମ ଠାରୁ କିଛି
ସମସ୍ତଙ୍କ ନଜର ତ ରହିବ, ଟସ୍ ଯିଏ ଜିତୁଛି ସେ କ'ଣ ନିଷ୍ପତ୍ତି ନେବ ଏବଂ ଟିମ୍ ଇଣ୍ଡିଆ କିଭଳି ଭାବରେ ପାକିସ୍ତାନ ଉପରେ ହାବି ହେବ ବା ଟିମ୍ ଇଣ୍ଡିଆର କେଉଁ ଖେଳାଳିମାନେ କିଭଳି ଦବଦବା ଛାଡ଼ିବେ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ। କିନ୍ତୁ ବାସ୍ତବରେ ସବୁକିଛି ଫିଲ୍ଡରେ ହିଁ ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କାମରାଜ, ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି।